ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୃତୀୟଶ୍ରେଣୀ ପ୍ରାଥମିକବୃତ୍ତି ପରୀକ୍ଷା 2023ରେ ଆସିଥିବା ମାତୃଭାଷା ଓ ଗଣିତ ପ୍ରଶ୍ନର ଆଲୋଚନା କରିଥିଲେ। ଆଜି ଆମେ ସାମାଜିକ ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଦତ୍ତ ସଂକେତଟି କେଉଁ ସୂଚନା ପ୍ରଦାନ କରେ? ଅପସନ୍ କ ଦେଇଛି ଆଗରେ ହମ୍ପସ ଅଛି, ଅପସନ୍ ଖ ଦେଇଛି ଆଗରେ ଅଣଓସାରିଆ ରାସ୍ତା ଅଛି, ଅପସନ୍ ଗ ଦେଇଛି ଆଗରେ ଅଣଓସାରିଆ ପୋଲ ଅଛି ଏବଂ ଅପସନ୍ ଖ ଦେଇଛି ଆଗରେ ଲେବୁଲ୍ କ୍ରସିଂ ଅଛି। ଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଆଗରେ ଅଣଓସାରିଆ ପୋଲ ଅଛି। 2 ନମ୍ବର ପ୍ରଶ୍ନ, କେତେ ବର୍ଷ ପୂର୍ବେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ଅପସନ୍ କ ଦେଇଛି 5000, ଅପସନ୍ ଖ ଦେଇଛି 6000, ଅପସନ୍ ଗ ଦେଇଛି 10,000 ଏବଂ ଅପସନ୍ ଖ ଦେଇଛି 15,000। ଠିକ୍ ଉତ୍ତରଟି ହେଉଛି ଅପସନ୍ କ, 5000। ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। 3 ନମ୍ବର ପ୍ରଶ୍ନ, ଦୁତି ଚାନ୍ଦ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି? ଅପସନ୍ କ ଦେଇଛି ହକି, ଅପସନ୍ ଖ ଦେଇଛି ଫୁଟବଲ ଏବଂ ଅପସନ୍ ଗ ଦେଇଛି କ୍ରିକେଟ ଏବଂ ଅପସନ୍ ଖ ଦେଇଛି ଦୌଡ଼। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଦୌଡ଼। 4 ନମ୍ବର ପ୍ରଶ୍ନ, କେତେ ବର୍ଷରୁ କମ୍ ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଉଚିତ ନୁହେଁ? ଅପସନ୍ କ ଦେଇଛି 19 ବର୍ଷ, ଅପସନ୍ ଖ ଦେଇଛି 24 ବର୍ଷ, ଅପସନ୍ ଗ ଦେଇଛି 14 ବର୍ଷ ଏବଂ ଅପସନ୍ ଘ ଦେଇଛି 18 ବର୍ଷ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ, 14 ବର୍ଷ। 5 ନମ୍ବର ପ୍ରଶ୍ନ, ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ଅପସନ୍ କ ଦେଇଛି ପଶ୍ଚିମ, ଅପସନ୍ ଖ ଦେଇଛି ଦକ୍ଷିଣ, ଅପସନ୍ ଗ ଦେଇଛି ଉତ୍ତର ଏବଂ ଅପସନ୍ ଘ ଦେଇଛି ପୂର୍ବ ଦିଗରେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପୂର୍ବ ଦିଗରେ। 6 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଜିଲ୍ଲାର ଶାନ୍ତି ଶୃଙ୍ଖଳା ବିଷୟ ବୁଝିଥାନ୍ତି? ଅପସନ୍ କ ଦେଇଛି ଜିଲ୍ଲା ଯୋଗାଣ ଅଧିକାରୀ, ଅପସନ୍ ଖ ଦେଇଛି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଅପସନ୍ ଗ ଦେଇଛି ଜିଲ୍ଲା ଶିକ୍ଷା ମଣ୍ଡଳାଧୀଶ, ଅପସନ୍ ଖ ଦେଇଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। 7 ନମ୍ବର ପ୍ରଶ୍ନ, ସରପଞ୍ଚଙ୍କ ଅନୁପସ୍ଥିତିରେ କାର୍ଯ୍ୟ ତୁଲାଉଥିବା ବ୍ୟକ୍ତି କିଏ ଅଟନ୍ତି? ଅପସନ୍ କ ଦେଇଛି ୱାର୍ଡ଼ ମେମ୍ବର, ଅପସନ୍ ଖ ଦେଇଛି ନାୟବ ସରପଞ୍ଚ, ଅପସନ୍ ଗ ଦେଇଛି ସମ୍ପାଦକ ଏବଂ ଅପସନ୍ ଘ ଦେଇଛି ବିଡ଼ିଓ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ନାୟବ ସରପଞ୍ଚ। 8 ନମ୍ବର ପ୍ରଶ୍ନ, ଆଦିମ ମଣିଷ କେଉଁ ଉପାୟରେ ନିଆଁ ବାହାର କରୁଥିଲେ? ଅପସନ୍ କ ଦେଇଛି ଦିଆସିଲି, ଅପସନ୍ ଖ ଦେଇଛି ପଥରକୁ ପଥର ପିଟି, ଅପସନ୍ ଗ ଦେଇଛି ବିଜୁଳି ସାହାଯ୍ୟରେ ଏବଂ ଅପସନ୍ ଘ ଦେଇଛି ଗଛକୁ ଗଛ ପିଟି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପଥରକୁ ପଥର ପିଟି। 7 ନମ୍ବର ପ୍ରଶ୍ନ, କେଉଁଠି ଜଳ ବିଶୋଧକ ନୁହେଁ? ଅପସନ୍ କ ଦେଇଛି ବ୍ଲିଚିଂ ପାଉଡ଼ର, ଅପସନ୍ ଖ ଦେଇଛି ପାଉଁଶ, ଅପସନ୍ ଗ ଦେଇଛି କ୍ଲୋରିନ୍ ଏବଂ ଅପସନ୍ ଘ ଦେଇଛି ଫିଟିକିରି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପାଉଁଶ। 10 ନମ୍ବର ପ୍ରଶ୍ନ, କେଉଁଠି ବଲାଙ୍ଗୀର ଜିଲ୍ଲାର ଏକ ବ୍ଲକ ନୁହେଁ? ଅପସନ୍ କ ଦେଇଛି ତୁରେକେଲା, ଅପସନ୍ ଖ ଦେଇଛି ଗୁଡଭେଲା, ଅପସନ୍ ଗ ଦେଇଛି ସିନ୍ଧେକେଲା ଏବଂ ଅପସନ୍ ଖ ଦେଇଛି ସଇନଲା। ଠିକ୍ ଉତ୍ତରଟି ହେଉଛି ଅପସନ୍ କ, ତୁରେକେଲା। 11 ପ୍ରଶ୍ନ, କେଉଁଠି ଜଳର ସ୍ଥାନୀୟ ଉତ୍ସ ନୁହେଁ? ଅପସନ୍ କ ଦେଇଛି କୂଅ, ଅପସନ୍ ଖ ଦେଇଛି ସମୁଦ୍ର, ଅପସନ୍ ଗ ଦେଇଛି ନଳକୂପ ଏବଂ ଅପସନ୍ ଘ ଦେଇଛି ପୋଖରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସମୁଦ୍ର। ସମୁଦ୍ର ହେଉଛି ଜଳର ସ୍ଥାନୀୟ ଉତ୍ସ ନୁହେଁ। 12 ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଙ୍ଗ ଦ୍ୱାରା ରକ୍ତ ହୋଇଥାଏ? ଅପସନ୍ କ ଯକୃତ, ଅପସନ୍ ଖ ପାକସ୍ଥଳୀ, ଅପସନ୍ ଗ ଫୁସଫୁସ ଏବଂ ଅପସନ୍ ଘ କ୍ଷୁଦ୍ରାନ୍ତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଫୁସଫୁସ। 13 ନମ୍ବର ପ୍ରଶ୍ନ, ଆମ ଶରୀରର ଓଜନର ପ୍ରାୟ କେତେ ଭାଗ ହେଉଛି ଜଳ? ଅପସନ୍ କ ଦେଇଛି 50 ଭାଗ, ଅପସନ୍ ଖ ଦେଇଛି 60 ଭାଗ, ଅପସନ୍ ଗ ଦେଇଛି 70 ଭାଗ ଏବଂ ଅପସନ୍ ଘ ଦେଇଛି 80 ଭାଗ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 70 ଭାଗ। ଆମ ଶରୀରର ପ୍ରାୟ 70 ଭାଗ ହେଉଛି ଜଳ। 14 ପ୍ରଶ୍ନ, ଜଳ ସଂରକ୍ଷଣ ଦିବସ କେବେ ପାଳନ କରାଯାଏ?
ଅପସନ୍ କ ଦେଇଛି ମାର୍ଚ୍ଚ 21, ଅପସନ୍ ଖ ଦେଇଛି ମାର୍ଚ୍ଚ 23, ଅପସନ୍ ଗ ଦେଇଛି ମାର୍ଚ୍ଚ 22 ଏବଂ ଅପସନ୍ ଘ ଦେଇଛି ମାର୍ଚ୍ଚ 24। ଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମାର୍ଚ୍ଚ 22। 15 ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ? ଅପସନ୍ କ ଦେଇଛି ଜିଆ, ଅପସନ୍ ଖ ଦେଇଛି ତେଲୁଣି ପୋକ, ଅପସନ୍ ଗ ଦେଇଛି ଲାଜକୁଳି ଲତା ଏବଂ ଅପସନ୍ ଘ ଦେଇଛି କଣ୍ଢେଇ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, କଣ୍ଢେଇ। 16 ନମ୍ବର ପ୍ରଶ୍ନ, କେଉଁ କ୍ରିୟା ରକ୍ତ ବିଶୁଦ୍ଧ କରେ? ଅପସନ୍ କ ଦେଇଛି ପରିପାକ କ୍ରିୟା, ଅପସନ୍ ଖ ଦେଇଛି ସଞ୍ଚାଳନ କ୍ରିୟା, ଅପସନ୍ ଗ ଦେଇଛି ଶ୍ୱାସକ୍ରିୟା ଏବଂ ଅପସନ୍ ଘ ଦେଇଛି ରେଚନ କ୍ରିୟା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଶ୍ୱାସକ୍ରିୟା। 17 ପ୍ରଶ୍ନ, ହୃତ୍ପିଣ୍ଡକୁ ରକ୍ତ ଆଣୁଥିବା ନାଡ଼ୀର ନାମ କ'ଣ? ଅପସନ୍ କ ଦେଇଛି କ୍ଷୁଦ୍ରାନ୍ତ, ଅପସନ୍ ଖ ଦେଇଛି ଶ୍ୱାସନଳୀ, ଅପସନ୍ ଗ ଦେଇଛି ଶିରା ଏବଂ ଅପସନ୍ ଘ ଦେଇଛି ଧମନୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଶିରା। 18 ପ୍ରଶ୍ନ, ସୂର୍ଯ୍ୟ ଗତି କଲା ଭଳି ଜଣାପଡ଼େ କାହିଁକି? ଅପସନ୍ କ ଦେଇଛି ପୃଥିବୀ ପୂର୍ବରୁ ପଶ୍ଚିମକୁ ଘୁରୁଥିବାରୁ, ସୂର୍ଯ୍ୟ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ, ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ, ପୃଥିବୀ ସ୍ଥିର ଜଣାପଡ଼ୁଥିବାରୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ। 19 ନମ୍ବର ପ୍ରଶ୍ନ, ହଇଜା ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ କ ଦେଇଛି ମଶା, ଅପସନ୍ ଖ ଦେଇଛି ମୂଷା, ଅପସନ୍ ଗ ଦେଇଛି ଜିଆ ଏବଂ ଅପସନ୍ ଘ ଦେଇଛି ମାଛି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ମାଛି। 20 ନମ୍ବର ପ୍ରଶ୍ନ, ପୃଥିବୀ ନିଜ ଅକ୍ଷର ଚାରିପଟେ ଘୂରିବାକୁ କେତେ ସମୟ ନେଇଥାଏ? ଅପସନ୍ କ ଦେଇଛି 12 ଘଣ୍ଟା, ଅପସନ୍ ଖ ଦେଇଛି 36 ଘଣ୍ଟା, ଅପସନ୍ ଗ ଦେଇଛି 24 ଘଣ୍ଟା ଏବଂ ଅପସନ୍ ଘ ଦେଇଛି 48 ଘଣ୍ଟା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 24 ଘଣ୍ଟା। 21 ନମ୍ବର ପ୍ରଶ୍ନ, ଚନ୍ଦ୍ର ଏକ କ'ଣ ଅଟେ? ଅପସନ୍ କ ଦେଇଛି ଉପଗ୍ରହ, ଅପସନ୍ ଖ ଦେଇଛି ନକ୍ଷତ୍ର, ଅପସନ୍ ଗ ଦେଇଛି କୃତ୍ରିମ ଉପଗ୍ରହ ଏବଂ ଅପସନ୍ ଘ ଦେଇଛି ଗ୍ରହ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଉପଗ୍ରହ। ଚନ୍ଦ୍ର ଏକ ଉପଗ୍ରହ ଅଟେ। 22 ନମ୍ବର ପ୍ରଶ୍ନ, କେଉଁ ଉକ୍ତିଟି ଠିକ୍? ଅପସନ୍ କ ଦେଇଛି ରାସ୍ତାର ଡାହାଣ ପଟେ ଚାଲିବା, ଅପସନ୍ ଖ ଦେଇଛି ବଡ଼ ଲୋକଙ୍କୁ ଅସମ୍ମାନ କରିବା, ଅପସନ୍ ଗ ଦେଇଛି ଖାଇବା ପୂର୍ବରୁ ହାତ ଧୋଇବା ଏବଂ ଅପସନ୍ ଘ ଦେଇଛି ଅପରିଷ୍କାର ଲୁଗା ପିନ୍ଧିବା। ଠିକ୍ ଉତ୍ତରଟି ହେଉଛି ଖାଇବା ପୂର୍ବରୁ ହାତ ଧୋଇବା। 23 ନମ୍ବର ପ୍ରଶ୍ନ, ଉପଯୁକ୍ତ କ୍ରମଟି ସଜାଅ। ଅପସନ୍ କ ଦେଇଛି ପାଟି, ପାକସ୍ଥଳୀ, ବୃହଦନ୍ତ, କ୍ଷୁଦ୍ରାନ୍ତ। ଅପସନ୍ କ ଦେଇଛି ପାକସ୍ଥଳୀ, ପାଟି, କ୍ଷୁଦ୍ରାନ୍ତ, ବୃହଦନ୍ତ ଏବଂ ଅପସନ୍ ଗ ଦେଇଛି ବୃହଦନ୍ତ, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ପାଟି ଏବଂ ଅପସନ୍ ଘ ଦେଇଛି ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ। ଠିକ୍ ଉତ୍ତରଟି ହେଉଛି ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ। 24 ନମ୍ବର ପ୍ରଶ୍ନ, କାଛୁକୁଣ୍ଡିଆ କେଉଁ ଅଙ୍ଗରେ କ୍ଷତି କରେ? ଅପସନ୍ କ ଦେଇଛି ନାକ, ଅପସନ୍ କ ଦେଇଛି ଚର୍ମ, ଅପସନ୍ ଗ ଦେଇଛି ମୁଣ୍ଡ ଏବଂ ଅପସନ୍ ଘ ଦେଇଛି ଦାନ୍ତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଚର୍ମ। 25 ନମ୍ବର ପ୍ରଶ୍ନ, ଗ୍ରହ ପୃଥିବୀ, ଉପଗ୍ରହ ଡ୍ୟାସ୍। ଉପଗ୍ରହ ହେଉଛି ଚନ୍ଦ୍ର। ଚନ୍ଦ୍ର ଏକ ଉପଗ୍ରହ ଅଟେ। ପିଲାମାନେ, ଏବେ ଆମେ ମାନସିକ ଦକ୍ଷତା ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନ, ADH dash ଏହି କ୍ରମରେ ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? ଅପସନ୍ କ ଦେଇଛି ଏମ୍, ଅପସନ୍ ଖ ଦେଇଛି କ୍ୟୁ, ଅପସନ୍ ଗ ଦେଇଛି ଏନ୍ ଏବଂ ଅପସନ୍ ଘ ଦେଇଛି ଆର୍। ଦେଖ ପିଲାମାନେ, ଏଠି କେତେ ଅଛି? ଏ ଅଛି। ଏଠି କେତେ ଅଛି? ଡି ଅଛି। ମଝିରେ କିଏ ରହିଲା? ମଝିରେ ରହିଲା ବି ରହିଲା, ସି ରହିଲା, ଦୁଇଟି ଅକ୍ଷର। ଏଠି କେତେ ଅଛି? ଏଚ୍ ଅଛି। ତା ଅର୍ଥ ଡି ପରେ କେତେ? ଇ ଅକ୍ଷର ଗଲା।
ଦୁଇଟା ଅକ୍ଷର ଥିଲା ବେଳେ ତିନିଟା ଅକ୍ଷର ରହୁଛି। ତେଣୁ ଏଚ୍ ପରେ କେତେ? I, J, K, L, ଚାରିଟା ଅକ୍ଷର ଗଲା। ଚାରିଟା ଅକ୍ଷର ପରେ ଏମ୍ ଆସିବ। ଠିକ୍ ଉତ୍ତରଟି କ'ଣ ହେବ? ଏମ୍। ଅପସନ୍ କହୁଛି ଠିକ୍। 2 ନମ୍ବର ପ୍ରଶ୍ନ, ସୁନା 1 କିଗ୍ରା ଓ ଲୁହା 1 କିଗ୍ରା ମଧ୍ୟରେ କିଏ ଅଧିକ ଓଜନିଆ? ଅପସନ୍ କ ଦେଇଛି ସୁନା, ଅପସନ୍ ଖ ଦେଇଛି ଲୁହା, ଅପସନ୍ ଗ ଦେଇଛି ଦୁଇଟିର ଓଜନ ସମାନ ଏବଂ ଅପସନ୍ ଖ ଦେଇଛି ଦୁଇଟିର ଓଜନ ସମାନ ନୁହେଁ। ଠିକ୍ ଉତ୍ତରଟି ହେଉଛି ଦୁଇଟିର ଓଜନ ସମାନ। 3 ନମ୍ବର ପ୍ରଶ୍ନ, ମାସର ପ୍ରଥମ ସୋମବାର 5 ତାରିଖ ହେଲେ ତୃତୀୟ ରବିବାର କେତେ ତାରିଖ ହେବ? ଅପସନ୍ କ ଦେଇଛି 18, ଅପସନ୍ ଖ ଦେଇଛି 19, ଅପସନ୍ ଗ ଦେଇଛି 20 ଏବଂ ଅପସନ୍ ଘ ଦେଇଛି 21। ପିଲାମାନେ ଦେଖ, କ'ଣ ଦେଇଛି? ମାସର ପ୍ରଥମ ସୋମବାର 5 ତାରିଖ ପଡ଼ୁଛି, ତୃତୀୟ ରବିବାର ଦରକାର। ତାର ଅର୍ଥ ପ୍ରଥମ ସୋମବାର ଯଦି 5 ତାରିଖ ପଡ଼ିଲା, ତୃତୀୟ ସୋମବାର କେତେ ତାରିଖ ପଡ଼ିବ? ତାର ଅର୍ଥ 5 ଯୁକ୍ତ 14, କାରଣ ଏକ ସପ୍ତାହ 7 ଦିନ, ତେଣୁ 2ଟା ସୋମବାର ଯାଉଛି। 5 ଯୁକ୍ତ 14 ହେଲା କେତେ? 19 ତାରିଖରେ ପଡ଼ିବ ତୃତୀୟ ସୋମବାର। କିନ୍ତୁ ଦେଇଛି କ'ଣ? ରବିବାର, ତେଣୁ 1 କମିଯିବ। ଆଗେ ରବିବାର ପରେ ସୋମବାର ଆସେ, ତେଣୁ ହେଲା 18 ତାରିଖରେ ପଡ଼ିବ। ଅପସନ୍ କହୁଛି ଠିକ୍ ଉତ୍ତର 18। 4 ନମ୍ବର ପ୍ରଶ୍ନ, ତୁମ ମାମୁଙ୍କର ପୁଅର ପିଉସୀ ତୁମର କ'ଣ ହେବେ? ଅପସନ୍ କ ଦେଇଛି ଖୁଡ଼ି, ଅପସନ୍ ଖ ଦେଇଛି ମା, ଅପସନ୍ ଗ ଦେଇଛି ଭଉଣୀ ଏବଂ ଅପସନ୍ ଖ ଦେଇଛି ମାଇଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ମା। ମାମୁଙ୍କର ପୁଅର ପିଉସୀ ତୁମର ମା ହେବେ। 5 ନମ୍ବର ପ୍ରଶ୍ନ, ଯଦି 11 ହେଉଛି XI, ତେବେ 35 କ'ଣ ହେବ? ଅପସନ୍ କ ଦେଇଛି XXV, option ଖ ଦେଇଛି XXIV, option ଗ ଦେଇଛି XXX 2I ଏବଂ ଅପସନ୍ ଘ ଦେଇଛି XXXV। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ XXXV। 6 number ପ୍ରଶ୍ନ, 3, 6, 10, 15 ଡ୍ୟାସ୍ କ୍ରମ ଦେଖି ଉତ୍ତର ଦେବା। ଅପସନ୍ କ ଦେଇଛି 25, ଅପସନ୍ ଖ ଦେଇଛି 21, ଅପସନ୍ ଗ ଦେଇଛି 36 ଏବଂ ଅପସନ୍ ଘ ଦେଇଛି 40। ପିଲାମାନେ, ଏଠି କେତେ ଅଛି? 3। ଏଠି କେତେ ଅଛି? 6। କେତେ ବଢ଼ିଗଲା? 3 ବଢ଼ିଗଲା। ଏଠି 6ରୁ 10 କେତେ ବଢ଼ିଲା? 4 ବଢ଼ିଲା। 10ରୁ 15 କେତେ ବଢ଼ିଲା? 5 ବଢ଼ିଲା। 15ରୁ 6 ବଢ଼ିବ। 15 6 କେତେ? 21। ଠିକ୍ ଉତ୍ତରଟି କେତେ ହେବ? ଅପସନ୍ ଖ ହେଉଛି 21 ହେଲା ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, BEI dash ଏହି କ୍ରମରେ ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? ଅପସନ୍ କ ଦେଇଛି ଏମ୍, ଅପସନ୍ ଖ ଦେଇଛି କ୍ୟୁ, ଅପସନ୍ କ ଦେଇଛି ଏନ୍ ଏବଂ ଅପସନ୍ ଘ ଦେଇଛି ଆର୍। ପିଲାମାନେ ଦେଖ, ଆମେ ପ୍ରଥମେ ଲେଖିଦେବା ବି, ଇ ଏବଂ I. ଯଦି ଆମେ ବି, ସି ପରେ ଡି, ତାପରେ ଇ ନା ନାହିଁ? ବିରୁ ଏବଂ ଇ ମଧ୍ୟରେ କେତେଟା ଅକ୍ଷର ରହୁଛି? ଦୁଇଟି ଅକ୍ଷର। ସେଇଭଳି ଇ ପରେ କେତେ? ଏଫ୍, ଜି, ଏଚ୍, I. ତେଣୁ ଇରୁ I ମଧ୍ୟରେ କେତୋଟି ଅକ୍ଷର ରହୁଛି? ତିନୋଟି ଅକ୍ଷର। ତା ଅର୍ଥ I ପରେ ଚାରୋଟି ଅକ୍ଷର ରହିବ। I ପରେ କେତେ? ଜେ, କେ, ଏଲ୍, ଏମ୍। ଚାରୋଟି ଅକ୍ଷର ରହିସାରିଲା ପରେ ତାପରେ କେତେ ଆସିବ? ଏନ୍ ଆସିବ। ଏନ୍ ହେଉଛି ଠିକ୍ ଉତ୍ତର। ଏନ୍ ଅପସନ୍ ଗ ଦେଇଛି କି? ଅପସନ୍ ଗ ହେଉଛି ଏନ୍। ଇଏ ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଯଦି D is equal to 4, V is equal to 22, ତେବେ ସି ପ୍ଲସ୍ ଜେଡ଼୍ କେତେ ହେବ? ଅପସନ୍ କ ଦେଇଛି 27, ଅପସନ୍ ଖ ଦେଇଛି 26, ଅପସନ୍ ଗ ଦେଇଛି 28 ଏବଂ ଅପସନ୍ ଘ ଦେଇଛି 29। ଦେଖ ପିଲାମାନେ, ସିର ମୂଲ୍ୟ କେତେ? ଯେ ଡିର ମୂଲ୍ୟ 4 ହେଲା, ସିର ମୂଲ୍ୟ କେତେ? 3। ଜେଡ଼୍ ମୂଲ୍ୟ କେତେ? ଜେଡ଼୍ ମୂଲ୍ୟ 26। ମିଶିଲେ କେତେ ହେବ? 29। ଅଛି କି? ଅପସନ୍ ଘ ହେଉଛି 29, ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ଯଦି CAT cat, cat is equal to 3120, ସେହିପରି MAN କ'ଣ ହେବ? ଅପସନ୍ କ ଦେଇଛି 13,114, ଅପସନ୍ ଖ ଦେଇଛି 15,214, ଅପସନ୍ ଗ ଦେଇଛି 12,114 ଏବଂ ଅପସନ୍ ଘ ଦେଇଛି 16,224। ଦେଖ ପିଲାମାନେ, CAT, ସିର ମୂଲ୍ୟ କେତେ? ସିର ମୂଲ୍ୟ ହେଲା 3, ଏର ମୂଲ୍ୟ 1 ଏବଂ ଟିର ମୂଲ୍ୟ କେତେ? ଟିର ମୂଲ୍ୟ 20। ସେହିପରି ମ୍ୟାନ୍ ହେବ MAN। ଦେଖ ପିଲାମାନେ, ଏମ୍ର ମୂଲ୍ୟ କେତେ? ଏମ୍ର ମୂଲ୍ୟ ହେଲା 13, ଏର ମୂଲ୍ୟ 1 ଏବଂ ଏନ୍ ମୂଲ୍ୟ 14। କେତେ ହେଲା? 13,114।
13,114 ଅଛି କି ଅପସନ୍? ଅପସନ୍ କ ହେଉଛି 13,114, ହେଲା ଠିକ୍ ଉତ୍ତର। ଦଶମ ପ୍ରଶ୍ନ, ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ ହେବ? 32, 16, 8, 4, ଡ୍ୟାସ୍ ଡ୍ୟାସ୍ ଦୁଇଟା ଦିଆହେଇଛି। ଅପସନ୍ କ ଦେଇଛି 2 1, ଅପସନ୍ ଖ ଦେଇଛି 1 1, ଅପସନ୍ କ ଦେଇଛି 2 2 ଏବଂ ଅପସନ୍ ଘ ଦେଇଛି 1 2। ପିଲାମାନେ ଦେଖ, ଏଠି 32, ଏଠି କେତେ ଅଛି? 16। ତେଣୁ 32ର ଅଧା ହେଲା 16। 32ର 2 ହରା ହେଲା କେତେ ହେଲା? 16 ବାହାରିଲା। 16ର ସେପରି ଅଧା କେତେ? 8। 8ର ଅଧା କେତେ? 4। 4ର ଅଧା କେତେ ହେବ? ତ 4ର 2 ହର ଦେଲେ କେତେ ହେବ? 2 ଦୁନେ 4, କେତେ ହେଲା? 2 ହେଲା। 2ର ଅଧା ସେପରି କେତେ ହେବ? 1 ହେବ। ଅପସନ୍ ଅଛି କି? ଅପସନ୍ କ ହେଉଛି 2 1, ଇଏ ହେଉଛି ଠିକ୍ ଉତ୍ତର, ଅପସନ୍ କ। ପ୍ରଶ୍ନ ଦେଇଛି, 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନରେ ଚାରୋଟି ଲେଖାଏଁ ଚିତ୍ର ଦିଆଯାଇଛି। ଏମାନଙ୍କ ମଧ୍ୟରୁ ତିନୋଟି ଚିତ୍ର କୌଣସି ଏକ ଦୃଷ୍ଟିରୁ ସମାନ ଏବଂ ଅନ୍ୟ ଏକ ଚିତ୍ର ଅଲଗା ଅଟେ। ଅଲଗା ଚିତ୍ରଟିକୁ ବାଛି ତାହା ତଳେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ପିଲାମାନେ, 11 ନମ୍ବର ଦେଖ, ଚିତ୍ରଟି ଏଇଭଳି ଅଛି। ଏପଟେ ରଙ୍ଗ ଦିଆହେଇଛି, ଖର ଏପଟେ ରଙ୍ଗ ଦିଆହେଇଛି, ଗର ଏପଟ ସେଟ୍ ରଙ୍ଗ ଦିଆହେଇଛି ଏବଂ ଘର ଏପଟ ସେଟ୍ ରଙ୍ଗ ଦିଆହେଇଛି। ତେଣୁ ଏଇ ଚାରିଟା ମଧ୍ୟରୁ କେଉଁଟା ଅଲଗା ହେବ? ଠିକ୍ ଉତ୍ତରଟି ହେଉଛି 11 ନମ୍ବର କ, ଏଇଟା ହେଉଛି ଠିକ୍ ଉତ୍ତର। ସେପଟେ ଦେଖ ପିଲାମାନେ, ଏଇ ଚିତ୍ରଟି ଦେଖ। ଚିତ୍ର ଏଇଭଳି ଅଛି। ଏଠି ଗାର ଦିଆହେଇଛି, ଏଠି ବିନ୍ଦୁ ଏଠି ଅଛି, ଗାରଟି ଏ ସାଇଡ଼୍ରେ ଅଛି। ଗ ଦେଖ ପିଲାମାନେ, ଚିତ୍ର ଘ ଦେଖ, ଆଉ କେଉଁଟା ଅଲଗା ହେବ? କେଉଁ ଚିତ୍ରଟି ଅଲଗା ହେବ? ଭଲ ଭାବେ ଦେଖ। ଦେଖ ପିଲାମାନେ, ଏ ସବୁ ଚିତ୍ରରେ ଏଠି ବିନ୍ଦୁ ଦିଆହେଇଛି। ଏଠି ବିନ୍ଦୁ ଅଛି କି? ଏଇଟା ହେଉଛି ଅଲଗା। 13 ପ୍ରଶ୍ନ, ଚିତ୍ରଟି ଏଇଭଳି ଦିଆହେଇଛି। ଖ ଦେଖ ପିଲାମାନେ, ଏପଟେ ଦୁଇଟି ଗାର ଦିଆହେଇଛି, ଏଠି ଗୋଟିଏ ଗାର ଅଛି, ଏଠି ତିନୋଟି ଗାର ଅଛି, ଏଠି 1 2 3 4ଟି ଗାର ଅଛି। ତାହେଲେ ଅଲଗା କେଉଁଟା? ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଏଇଟା ହେଉଛି ପୁରାପୁରି ଅଲଗା। 14 ପ୍ରଶ୍ନ, ଚିତ୍ରଟି ଦେଖ ପିଲାମାନେ, ଏଠି ତୀର ଚିହ୍ନ ଦିଆହେଇଛି, ଏପଟ ସାଇଡ଼୍ ଦୁଇଟି ତୀର ଚିହ୍ନ, ଏପଟେ ତିନିଟି ତୀର ଚିହ୍ନ, ଏପଟେ ମଧ୍ୟ ଚାରୋଟି ତୀର ଚିହ୍ନ ଦିଆହେଇଛି। କେଉଁଟା ଅଲଗା ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ। କାରଣ ଦେଖ, ତୀର ଚିହ୍ନ କ'ଣ ଉପରୁ ଦିଆହେଇଛି, ଏଠି ମଧ୍ୟ ଉପରକୁ, ଏଠି ଉପରକୁ, ଇଏ କ'ଣ ଗୋଟେ ସାଇଡ଼୍ରେ ଅଛି, ତେଣୁ ଇଏ ହେଉଛି ଅଲଗା। 15 ପ୍ରଶ୍ନ, ତ୍ରିଭୁଜ ମଧ୍ୟରେ 10 ଲେଖା ହେଇଛି, ବୃତ୍ତ ବୃତ୍ତ ମଧ୍ୟରେ ତ୍ରିଭୁଜ, ତା ମଧ୍ୟ 10 ଲେଖା ହେଇଛି। ଏଠି ବୃତ୍ତ ମଧ୍ୟ ତ୍ରିଭୁଜ 20 ଲେଖା ହେଇଛି, ଏଠି ବୃତ୍ତ ମଧ୍ୟ ତ୍ରିଭୁଜ 30 ଲେଖା ହେଇଛି, ଏଠି ବୃତ୍ତ ବୃତ୍ତ ମଧ୍ୟରେ କ'ଣ ଆୟତ ଚିତ୍ର, ତା ମଧ୍ୟରେ 40 ଲେଖା ହେଇଛି। ଅଲଗା କେଉଁଟା ହେବ? ଠିକ୍ ଉତ୍ତରଟି ଅପସନ୍ ଘ, ଇଏ ଅଲଗା ହେବ, କାରଣ ଏସବୁ ତ୍ରିଭୁଜ ଅଛି, ତ୍ରିଭୁଜ ମଧ୍ୟରେ 10, 20, 30 ଲେଖା ହେଇଛି, କିନ୍ତୁ ଏଠି ଚତୁର୍ଭୁଜ ଅଛି, ତେଣୁ ଇଏ ହେଉଛି ଅଲଗା। ପ୍ରଶ୍ନ ନମ୍ବର 16ରୁ 20 ପର୍ଯ୍ୟନ୍ତ ପ୍ରଶ୍ନରେ ଗୋଟିଏ ସମସ୍ୟା ଚିତ୍ର ଦିଆଯାଇଛି, ଯାହାର ଏକ ଅଂଶ ଖାଲି ଅଛି। ଡାହାଣ ପାର୍ଶ୍ୱରେ ଚିତ୍ରାବଳୀରୁ ଠିକ୍ ଉତ୍ତରଟି ବାଛି ଲେଖିଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ସେହି ଉତ୍ତର ଚିତ୍ରଟିର ତଳେ କୋଠରୀରେ ଠିକ୍ ଚିହ୍ନ ଦିଅ। 16 ପ୍ରଶ୍ନ, ଏହି ହେଲା ସମସ୍ୟା ଚିତ୍ର। ଆଧରୁ ଏଇ ଯେଉଁ ଗ୍ୟାପ୍ଟି ଅଛି, ଆଧରୁ କେଉଁ ଗ୍ୟାପ୍ଟି ଏଠି ପୂର୍ଣ୍ଣ ହେବ? ଅପସନ୍ କର ଦେଇଥିବା ଚିତ୍ରଟି ନା ଖର ନା ଗର ନା ଘର? ଦେଖ ପିଲାମାନେ, କେଉଁଟା ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, କାରଣ ଏହି ଚିତ୍ରଟି ଏଠି ଆସିଲେ ଏଠି ପୂରଣ ହେଇଯିବ। ଦେଖ ପିଲାମାନେ, ଏଇ ଚିତ୍ରଟା ନାହିଁ ପୂରଣ ହେଇଗଲା। ଅପସନ୍ ଖ ହେଉଛି ଠିକ୍ ଉତ୍ତର। ପିଲାମାନେ, 57 ଦେଖ, ଏଇ ଚିତ୍ରଟି ଦିଆହେଇଛି, ଏଇଭଳି ଚିତ୍ର ଅଛି, ଏଠି ଏମିତି ଅଛି, ଏଠି ଏମିତି ଅଛି, ଏ ଚିତ୍ର ଫାଙ୍କା, କେଉଁଟା ହେବ? ଅପସନ୍ କ ନା ଖ ନା ଗ ନା ଘ? ଦେଖ ପିଲାମାନେ, ଇଏ ଚିତ୍ର ଯେମିତି ଅଛି ତା ବିପରୀତ ଚିତ୍ର ଇଏ ମଧ୍ୟ ସେମିତି ଅଛି। ତେଣୁ ଇଏ ଚିତ୍ର ଯେମିତି ହେବ, ଆର ଚିତ୍ର ମଧ୍ୟ ଏଠି ସେମିତି ହେବ। ତେଣୁ କେଉଁ ଚିତ୍ରଟି ୟା ଦେହରେ ଅଛି? ଅପସନ୍ କ ହେଉଛି ଠିକ୍ ଉତ୍ତର। ଏଇଭଳି ଚିତ୍ରଟି ହେବ ନା ନାହିଁ? ଏ ଚିତ୍ର ଯେମିତି ଅଛି ଏ ଚିତ୍ର ମଧ୍ୟ ସେମିତି ହେବ। ଅପସନ୍ କ ହେଉଛି ଠିକ୍ ଉତ୍ତର।
18 ପ୍ରଶ୍ନ ପିଲାମାନେ, ଚିତ୍ରଟି ଦେଖ, ଆଧର କ'ଣ କେଉଁଟା ଲାଗିବ? ଅପସନ୍ କ ନା ଖ ନା ଗ ନା ଘ? ଦେଖ ପିଲାମାନେ, ଯେମିତି ଚିତ୍ର ଦିଆହେଇଛି, ଆମେ ମଧ୍ୟ ଏଇଟା ଜଏନ୍ କରିଦେଲେ ରଫ୍ରେ ଚିତ୍ର ପାଇଯିବା। ଗୋଟିଏ ଗାର ଦିଆହେଲା, ଇଏ ମଧ୍ୟ ଆଉ ଗୋଟିଏ ଗାର ଦିଆହେଲା। ଏଇଭଳି ଚିତ୍ର ଅଛି କି? ଏମିତି ଗାର, ଏମିତି ଗାର ଏବଂ ଏଇଭଳି ଚିତ୍ରଟି। ଦେଖ ପିଲାମାନେ, ଏଇଭଳି ଚିତ୍ର କେଉଁଠି ଅଛି? ଜଏନ୍ କରିଦେଲେ କେଉଁ ଚିତ୍ର ହେବ? ଅପସନ୍ ଖ ହେଉଛି ଠିକ୍ ଉତ୍ତର। ଏଇ ଦେଖ, ଏଇ ଚିତ୍ରଟି, ଏଇ ଚିତ୍ର ଏଇଠି ଲାଗିଯିବ। 19 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇଭଳି ଚିତ୍ର ଦିଆହେଇଛି, ଆଦର କେଉଁ ଚିତ୍ର ଲାଗିବ? ଅପସନ୍ କ ଲାଗିବ ନା ଖ ଲାଗିବ ନା ଗ ଲାଗିବ, ଖ ଲାଗିବ? ଏଠି ତ କ'ଣ ଏଇ ଚିତ୍ରରେ ଏଠି ଗୋଲ ଦିଆହେଇଛି, ଆଉ ବିପରୀତ ଏଠି ଗୋଲ ଦିଆହେଇଛି। ଏଇ ଚିତ୍ର ଏଠି ଗୋଲ ଦିଆହେଇଛି, ବିପରୀତ କେଉଁଠି ଗୋଲ ଦିଆଯିବ? ଏଠି ଗୋଲ ଦିଆଯିବ। ଏଭଳି ଗାର ଟଣା ହେବ, ଏଠି ଗୋଲ ମଧ୍ୟ ଦିଆଯିବ। ଏଇଭଳି ଚିତ୍ର କେଉଁଠି ଅଛି? ଦେଖ, ଅପସନ୍ କ ଦେଇଛି ନା ନାହିଁ? ଗୋଲ ଅଛି, ଗାର ଦିଆହେଇଛି, ତେଣୁ କେଉଁ ଚିତ୍ର ହେବ? ଅପସନ୍ କ ହେଉଛି ଠିକ୍ ଉତ୍ତର। 19 ନମ୍ବର ହେଉଛି ଅପସନ୍ କ। ସେଭଳି ପିଲାମାନେ 20 ନମ୍ବର ଦେଖ, ଏଇ ଚିତ୍ରଟି ଦିଆହେଇଛି, ସମସ୍ୟା ଚିତ୍ର, ଏଠି କ'ଣ ଲାଗିବ? ଅପସନ୍ କ, ଖ, ଗ ନା ଘ, କେଉଁଟା ଲାଗିବ? ଦେଖ ପିଲାମାନେ, ଇଏ ଯେମିତି ଅଛି ଏଇଭଳି ଚିତ୍ରଟା ଏଇଭଳି ଜଏଣ୍ଟ ହେବ ନାଇଁ, ଏଇଭଳି ଜଏଣ୍ଟ ଗୋଟେ ହେବ, ଆଉ ଚିତ୍ର ଏଇଭଳି ଗୋଟେ ଜଏଣ୍ଟ ହେବ। ଏଇଭଳିଆ ଚିତ୍ର କେଉଁଠି ଅଛି? ଗୋଟିଏ କର୍ଣ୍ଣକୁ ଜଏଣ୍ଟ କରିବ, ଆଉ ଗୋଟିଏ ଏଇଠି ଜଏଣ୍ଟ, କେଉଁଟା ହେବ ଆଧର? ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। ପ୍ରଶ୍ନ ନମ୍ବର 21ରୁ 25 ପର୍ଯ୍ୟନ୍ତ କ୍ରମମୂଳକ ପ୍ରଶ୍ନ ଚିତ୍ର ରହିଛି। ବାମ ପାର୍ଶ୍ୱର କ୍ରମ ପ୍ରଶ୍ନ ଚିତ୍ରରେ ଡାହାଣ ପାର୍ଶ୍ୱରେ ଯେଉଁ ଉତ୍ତରଟି ଠିକ୍ ତାକୁ ଠିକ୍ ଚିହ୍ନ ଆମେ ଦେବା। ସେହିପରି ପିଲାମାନେ ଦେଖ, 21 ନମ୍ବର କ୍ରମମୂଳକ ପ୍ରଶ୍ନ ଚିତ୍ର, ଏଠି ଗୋଟିଏ ତ୍ରିଭୁଜ ଅଛି, ଏଠି ତିନୋଟି ଅଛି, ଏଠି କେତୋଟି ଅଛି? ପାଞ୍ଚଟି ଅଛି। ଏଠି କେତୋଟି ହେବ? ସାତଟି, ଅବଭିୟସଲି ସାତଟି ହେବ। ଏଠି କେତେ ଅଛି? ଦୁଇଟି, ଏଠି ଛଅଟି, ଏଠି ଚାରୋଟି, ଏଠି କେତେ ଅଛି? 3 2 5 2 7ଟି। ଅପସନ୍ କେଉଁଟା ହେବ? ଅପସନ୍ ଗ ହେଉଛି ଠିକ୍ ଉତ୍ତର, ସାତଟି। ପିଲାମାନେ ଦେଖ, 22 ନମ୍ବର ପ୍ରଶ୍ନ, ଏଠି ଗୋଟିଏ ଚିତ୍ର ଅଛି, ଏଠି ଦୁଇଟି ଚିତ୍ର, ଏଠି ତିନୋଟି ଚିତ୍ର, ଏଠି କେତେ ଚିତ୍ର ହେବ? ଚାରୋଟି ଚିତ୍ର ହେବ। ତେଣୁ ଗୋଟିଏ ତୀର, ଗୋଟିଏ ଚିହ୍ନ, ତୀର ପୁଣି ଆଉ ଗୋଟିଏ ଚିହ୍ନ, କେଉଁଟା ହାତରେ ଅଛି? ଏଇଟା ହେବ। ଅପସନ୍ କହୁଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଚିତ୍ରଟି ଏଇଭଳି ଅଛି, ଏଠି ଗାର ଦିଆହେଇଛି, ଏଠି ବିନ୍ଦୁ ଦିଆହେଇଛି। ଏଠି କ'ଣ ଚିତ୍ରଟା ତୀର ଚିହ୍ନ ଏପଟକୁ ଅଛି, ଗାର ଦିଆହେଇଛି, ତଳେ ବିନ୍ଦୁ ଦିଆହେଇଛି। ଏଠି ଚିତ୍ରଟା ଉପରକୁ ଅଛି, ଗାର ଦିଆହେଇଛି, ବିନ୍ଦୁ ଦିଆହେଇଛି। ଏଠି କେଉଁଟା ହେବ? ଅପସନ୍ କ, ଖ, ଗ ନା ଘ, କେଉଁଟା ହେବ? ଭଲସେ ଦେଖ ପିଲାମାନେ, କେଉଁଟା ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। 23 ନମ୍ବର ହେଉଛି ଅପସନ୍ ଗ। ଦେଖ, ଇଏ ଯାହା ଅଛି ତା ବିପରୀତ ଏକ, ଯାହା ଅଛି ବିପରୀତ ତୃତୀୟ ଅଛି, ତେଣୁ ଦୁଇ ଯାହା ହେବ ତା ବିପରୀତ କେଉଁଟା ହେବ? ଚତୁର୍ଥ ହେବ। ତେଣୁ ଇଏ ହେଉଛି ଠିକ୍ ଉତ୍ତର। ଆ ସହିତ ଆର ବିପରୀତ କେଉଁଟା? ଏଇଟା। ଏପଟୁ ତୀର ଚିହ୍ନ ଦିଆହେଇଛି, ଏପଟୁ ତୀର ଚିହ୍ନ ଦିଆଯିବ। ଅପସନ୍ ଗ ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଏଠି ଦୁଇଟି ରେଖାଖଣ୍ଡ, ଏଠି ତିନୋଟି ରେଖାଖଣ୍ଡ, ଏଠି ଚାରୋଟି ରେଖାଖଣ୍ଡ, ଏଠି ହେଲା ପାଞ୍ଚଟି ରେଖାଖଣ୍ଡ। 25 ନମ୍ବର ପ୍ରଶ୍ନ, ଦୁଇଟି ଗାର ଦିଆହେଇଛି, 2 ଚାରୋଟି, 3 3 ଛଅଟି, ତେଣୁ 2 4 6, ଏଠି କେତେ ହେବ? ଆଠଟି ଗାର ଦିଆହେବ। ଅଛି କି କେଉଁଠି ଆଠଟି ଗାର? 1 2 3 4 3 7ଟି ଗାର, ଏଠି 4 3 7ଟି ଗାର, ଏଠି 3 2 5ଟି ଗାର, ଏଠି 4 4 8ଟି ଗାର। ତେଣୁ ଅପସନ୍ ଘ ହେଉଛି ଠିକ୍ ଉତ୍ତର, ଆଠଟି ଗାର।